ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଆମ୍ବ ଆଚାରର ରେସିପି ସେୟାର କରିବି। କଞ୍ଚା ଆମ୍ବ ସରିଯିବା ଆଗରୁ ଏ ଭିଡ଼ିଓଟି ନିଶ୍ଚୟ ପୁରା ଦେଖିନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ କଞ୍ଚା ଆମ୍ବକୁ ମୁଁ ନେଇଛି। ପ୍ରଥମେ ଏକୁ ଭଲ ଭାବରେ ଧୋଇ ସାରିକି ପୋଛି ନେଇଛି। ଯେକୌଣସି ଆମ୍ବ ନେବେ, ପ୍ରଥମେ ଆମେ ପିଲ୍ କରିବା କିମ୍ବା ଆଚାର ବନେଇବା ପାଇଁ କାଟିବା, ତା ଆଗରୁ ଧୋଇ ନେବେ ଯଦି, ଆଚାର ଆମର ବହୁତ ଭଲ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଆମ୍ବ ଆଚାରକୁ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ଭଲ ଭାବରେ ତାର ଚୋପା ତକ ଆମେ ବାହାର କରିନେବା। ଏବେ ସବୁ ଆମ୍ବ ଗୁଡ଼ିକୁ ମୁଁ ଏବେ ଦେଖିପାରୁଥିବେ ପିଲ୍ କରିନେଇଛି। ଏବେ ଏହାକୁ ଗୋଟେ ସାଇଡ଼ରେ ରଖିବା। ଏଇ ଆମ୍ବ ଗୁଡ଼ିକୁ ଆମେ ଗୋଟେ ପଟାଟୋ ଯେଉଁ ଚିପ୍ସ ବନାନ୍ତି ନା, ସେଥିରେ ଆମେ ଗ୍ରେଟ୍ କରିନେବା। ଯଦି ବି ପଟାଟୋ ଚିପ୍ସ କଟର ନଥିବ, ତାହେଲେ ଆପଣମାନେ କ'ଣ କରିବେ ନା, ଯେଉଁ ଗାଜର ଯେଉଁ ଛେଲନ୍ତି, ସେଥିରେ ମଧ୍ୟ ଆପଣ କରିପାରିବେ। ବଟ୍ ନହେଲେ ଆପଣ ଚାହିଁଲେ ଏଠି କ'ଣ କରିବେ ନା, ଯେକୌଣସି ଚାକୁ ସାହାଯ୍ୟରେ ମଧ୍ୟ ଆପଣ ଛୋଟ ଛୋଟ ଆକାରରେ କାଟି ପାରିବେ। ଏହାଦ୍ୱାରା କ'ଣ ହେବ ନା, ଟିକେ ଆମ୍ବର ଯେଉଁ ଅଂଶ ସେ ମୋଟା ମୋଟା ଆକାରରେ ରହିବ, ଖାଇବାକୁ ଭଲ ଲାଗିବ। ଏମିତି କୋରିକି ନେଲେ ଆମ୍ବ ଆଚାର ବନି ସାରିଲା ପରେ ପୁରା ମିଶି ଯାଇଥାଏ, ଯାହାଦ୍ୱାରା କି ଆମ୍ବର ବିଲକୁଲ ଜଣାପଡ଼େନି। ସେଥିଲାଗି ଯେକୌଣସି ଚାକୁ ସାହାଯ୍ୟରେ ହଉ ବଡ଼ ବଡ଼ ଖଣ୍ଡ କାଟି ନେବେ। ମୁଁ ଏଠି ଚାହିଁଥିଲେ କୋରା ସାହାଯ୍ୟରେ ମଧ୍ୟ କୋରି ପାରିଥାନ୍ତି, ବଟ୍ ମୋତେ ଟିକେ ବଡ଼ ସାଇଜ୍ର ଆମ୍ବ ଦରକାର ଥିଲା, ଯାହାକି ବେଶୀ ମିଶିବନି ଆଉ ଖାଇବାକୁ ଭଲ ଲାଗିବ। ଏଇଭଳି ଭାବରେ ମୁଁ ସବୁ ଆମ୍ବକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ଅଛି। ସମାନ ଆକାରରେ କାଟିବା କିଛି ଦରକାର ନାହିଁ, ରଫଲି ଆମେ ମଧ୍ୟ ଆମ୍ବକୁ କାଟିପାରିବା। ଏବେ ଏ ଆମ୍ବକୁ ମୁଁ ଆମ୍ବ ଅଦା ଦେଇକି ବନେଇବି। ଆମ୍ବ ଅଦାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ନିଶ୍ଚୟ ଏକୁ ମଧ୍ୟ ପକେଇ କରିବେ। ବହୁତ ବଢ଼ିଆ ଆଚାର ଲାଗିଥାଏ। ଗତ ବର୍ଷ ମୁଁ ଏଇ ଆମ୍ବର ଆଚାର ଆମ୍ବ ଅଦା ଦେଇକି ବନେଇଥିଲି, ବହୁତ ଭଲ ଲାଗିଥିଲା। ସେଥିଲାଗି ଏ ବର୍ଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମ୍ବ ଅଦାକୁ ଭଲ ଭାବରେ ଆମେ ତାର ଚୋପା ଛଡ଼େଇଦେବା ଆଉ ଯେଉଁ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା। ଏହାଦ୍ୱାରା କ'ଣ ହେବ ନା, ଆମ୍ବ ଅଦା ଆମ୍ବ ସାଙ୍ଗରେ ବହୁତ ଭଲ ଭାବରେ ମିଶିଯିବ। ଆଉ ଏଠି ମୁଁ ମେଥି ନେଇଛି 100 ଗ୍ରାମର। ଏ ମେଥି ମଧ୍ୟ ମୁଁ ଏଥିରେ ୟୁଜ୍ କରିବି। ଆଚାରଟି ବହୁତ ବଢ଼ିଆ ଲାଗିବ। ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ କଟା ହେଇଥିବା ଆମ୍ବରେ ମେଥି ଦାନା ଆମେ ପକେଇଦେଲେ, ତା ସାଙ୍ଗକୁ ଏଠି ଆମ୍ବ ଅଦା ପକେଇଦେଲେ ଆଉ ଏହା ସାଙ୍ଗରେ ମିଶାଇବା ଲୁଣ। ଏଠି ମୁଁ ପିଙ୍କ ସଲ୍ଟ ନେଇଛି। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା ପ୍ରଥମେ। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଆମ୍ବକୁ ଗୋଳେଇ ସାରିଲା ପରେ 2 ଦିନ ପର୍ଯ୍ୟନ୍ତ ଆମେ ପୁରା ଭଲ ଭାବରେ ଏମିତି ଗୋଳେଇକି ଛାଡ଼ିଦେବା, ଯେମିତିକି ମେଥି ଦାନା ଭଲ ଭାବରେ ସେ ଯେଉଁ ଆମ୍ବ ପାଣି ବାହାରିବ, ସେଥିରେ ସେ ଭଲ ଭାବରେ ଭିଜିଯିବ। ତାପରେ ଆମେ ଏଥିରେ ମସଲା ଏଡ଼୍ କରିବା। ଏଇ ଆଚାରରେ ବେଶୀ ମସଲାର ୟୁଜ୍ ହେଇନଥାଏ, ଏମିତି ସାଧା ବନିଥାଏ। ଅଳ୍ପ ଟିକେ ଯଦି ଆପଣ ଚାହିଁବେ, ଏଠି ମସଲା ଆଡ଼୍ କରିପାରିବେ। ଏଠି 2 ଦିନ ପରେ ମୁଁ ଏଠି 5ରୁ 6ଟି ଶୁଖିଲା ଲଙ୍କା ନେଇଛି, 2 ଚାମଚ ପାନମଧୁରୀ ନେଇଛି, 1 ଚାମଚ ମେଥି ନେଇଛି, 1 ଚାମଚ ନେଇଛି ଜୁଆଣି ଆଉ 2 ଚାମଚ ଜିରା ନେଇଛି। ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଆଉ 2 ଚାମଚ ମୁଁ ଏଠି ସୋରିଷକୁ ମଧ୍ୟ ଏଡ଼୍ କରିଛି। ଅଳ୍ପ ଅଳ୍ପ ଭାଜିବା ଆଉ ଭଲ ଭାବରେ ଫୁଟି ଆସିଲେ କ'ଣ କରିବା ନା, ଗ୍ୟାସକୁ ଅଫ୍ କରିଦେବା ଆଉ ଥଣ୍ଡା କରିଦେବା। ଆଉ ଥଣ୍ଡା କରିସାରିକି ଗ୍ରାଇଣ୍ଡର ଜାର୍ରେ ନେଇକି ଦରଦରା ଏକୁ କୁଟିଦେବା, ଯାହାଦ୍ୱାରା ଆଚାର ଭଲ ଲାଗିବ। ଆଚାର ଆପଣ ଯଦି କମ୍ ବନେଇଛନ୍ତି, ମାସେ ଭିତରେ ସରିଯିବ ଯେମିତି ଲାଗିବ, ତାହେଲେ ଆପଣ ଏଠି ତେଲ ଏଡ଼୍ କରିବେନି। ଯଦି ବେଶୀ ଦିନ ପର୍ଯ୍ୟନ୍ତ ରଖିବେ, ଟିକେ ଆଚାରର କ୍ୱାଣ୍ଟିଟି ଅଧିକ ଅଛି, ତାହେଲେ ଏଥିରେ ତେଲକୁ ଏଡ଼୍ କରିବେ। ଏବେ ଦେଖେଇ ଦେଉଛି, ଏଥିରେ ଅଳ୍ପ ହଳଦୀ ମଧ୍ୟ ଆଗରୁ ଏଡ଼୍ କରିକି ରଖିଥିଲି, ଯାହାଦ୍ୱାରା କି ଆପଣମାନଙ୍କୁ ଦେଖେଇ ଦେଉଛି ଇଏ ଭଲ ଭାବରେ 2 ଦିନ ପରେ କେମିତି ଦେଖାହେଉଛି। ତାପରେ ଏଥିରେ କଲର୍ ପାଇଁ କଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇଛି ଆଉ ଅଳ୍ପ କଳା ଜିରା ପକେଇଛି, 2 ଚାମଚ ହେଙ୍ଗୁ ପକେଇଛି ଆଉ ଯେଉଁ ଏବେ ଆଚାର ମସଲା ବନେଇଲି, ସେ ଆଚାର ମସଲାରୁ 3 ଚାମଚ ପକେଇଛି। ଆପଣ ଚାହିଁଲେ ଆଚାରର ମସଲା କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ। ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲୁଣ ପକେଇଛି। ଏସବୁ ଆଚାର ମସଲା ଆପଣଙ୍କର ଆଚାର କ୍ୱାଣ୍ଟିଟି ଉପରେ ନିର୍ଭର କରେ। ଏଠି ମୁଁ ଅଳ୍ପ ସୋରିଷ ତେଲ, ଅଳ୍ପ ବାଦାମ ତେଲ ପକେଇଛି। ଆଉ ବାଦାମ ତେଲ ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆପଣ ଥରେ ନିଶ୍ଚୟ ବାଦାମ ତେଲରେ ୟୁଜ୍ କରିବେ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଭଲ ଭାବରେ ଏକୁ ଗୋଳେଇ ନେବା। ଗୋଳେଇ ସାରିକି ଆମେ ଏକୁ 2 ଦିନ ପର୍ଯ୍ୟନ୍ତ ଆଉ ଭଲ ଭାବରେ ଛାଡ଼ି ନେବା। ଏଇ ଆଚାରକୁ ଆମେ ବିନା ଖରା ଦେଇକି 2 ଦିନ ପରେ ଆପଣ ୟୁଜ୍ କରିପାରିବେ। ବହୁତ ଭଲ ଲାଗିଥାଏ ଏ ଆଚାର, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। 2 ଦିନ ପରେ ମୁଁ ଦେଖିଦେଉଛି ଆଚାରର କେତେ କଲର୍ କେତେ ସୁନ୍ଦର ହେଇଯାଇଛି, ବହୁତ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି ରହିଲି, ଜୟ ଜଗନ୍ନାଥ।